ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ଗୋଟେ ପଙ୍କ୍ତି ମନକୁ ଆସୁଛି ଯେ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ଗର୍ଭଧାରୀ ମାତା ନିରନ୍ତେ କାନ୍ଦିବ ମରିବାର ଯୁଗାନ୍ତର। କାହିଁ କହୁଛି, ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ଦୁର୍ଘଟଣା, ମୋ ମନକୁ ବହୁତ ଆନ୍ଦୋଳିତ କଲା। ମୁଁ ମଧ୍ୟ ରାତି ସାରା ଠିକ୍ସେ ଶୋଇପାରିଲି ନାହିଁ। ମୁଁ କହୁଛି ସେଇ ମଧୁମିତା ପରିଡ଼ା, ସାମ୍ବାଦିକ ଯିଏ ୱେବ୍ ଚ୍ୟାନେଲରେ କାମ କରୁଥିଲା ଚିନୁ, ତା ପାଇଁ। ତା ଭିଡ଼ିଓ ଦେଖିଲା ପରେ ସେ କେତେ କାନ୍ଦୁଛି ଆଉ କହୁଛି, ମମି ମୋତେ କ୍ଷମା କରିଦେବୁ। ଆଉ ତା ଭିତରେ ସେ କହିଛି କେତେ କଷ୍ଟରେ ତା ମମି ତାକୁ ବଡ଼ କରିଛି ବୋଲିକି ଏବଂ ତା ଭଉଣୀମାନଙ୍କୁ ମଧ୍ୟ। ମମି ଏତେ କଷ୍ଟ ପାଉଥିଲା, କଷ୍ଟରେ ବଡ଼ କରିଥିଲା, ପୁଣି ମମି କି କାହିଁକି ଏତେ କଷ୍ଟ ଦେଇକି ତମେ ଚାଲିଗଲ? ଜୀବନ ସାରା ତମ ମା ତମ ପାଇଁ କାନ୍ଦିବ, କେହି ବୁଝିପାରିବେନି ସେ କାନ୍ଦ। ଚିନୁ ସାଙ୍ଗରେ ମୋର ଏତେ ସମ୍ପର୍କ ନଥିଲା, କିନ୍ତୁ ଗୋଟେ ଦିନ ଯେତେବେଳେ ମୁଁ ନିର୍ବାଚନ କମିଶନରଙ୍କ ଅଫିସକି ଆମେ ରେଗୁଲାରଲି ଯାଉଥିଲୁ, ସେତେବେଳେ ନଅତାଲା ପାଖରେ ମୁଁ ଆମ୍ବ କିଣିଲା ବେଳେ ଚିନୁ ନିଜ ଆଡ଼ୁ ଆସି ମୋତେ ଦେଖା ଦେଇକି କହିଲେ ଯେ ମ୍ୟାଡ଼ାମ୍, ଆପଣ ମୋତେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛି। ମୋଠୁ ଫୋନ୍ ନମ୍ବର ମଧ୍ୟ ନେଲେ। ବହୁତ ଭଲ ଝିଅଟି, ତାର ବ୍ୟବହାରରୁ ମୁଁ ଜାଣିପାରୁଥିଲି ବହୁତ ଭଲ। ଆଗରୁ ଦେଖିଥିବି, ଏତେ ଚିହ୍ନା ନଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଏଇ ଜିନିଷ ରାତିରେ ଦେଖିଲି, ମୋତେ ବହୁତ ବହୁତ ଆନ୍ଦୋଳିତ କଲା ମନ। ମୁଁ ଖାଲି ଗୋଟିଏ କଥା କହିବି, ବହୁତ ଲୋକ ବହୁତ କିଛି ଲେଖୁଛନ୍ତି ଯେ ସାମ୍ବାଦିକତା ହେବା ଆଗରୁ କେତେ ଷ୍ଟ୍ରଙ୍ଗ ହେବ, କେତେ ଇଏ ହେବ। ଗୋଟେ କଥା କୁହନ୍ତୁ ଆଜ୍ଞା, ସାମ୍ବାଦିକ ଝିଅଟିର ବି ମାନେ ମନ ଅଛି, ତା ମନକୁ ମଧ୍ୟ ଆଘାତ ହୁଏ, ତାକୁ ମଧ୍ୟ କଷ୍ଟ ହୁଏ। ଆଉ ଯେତେବେଳେ କଷ୍ଟ ସେତେବେଳେ ହୁଏ ଯେତେବେଳେ ନିଜ ଲୋକମାନେ ବିଟ୍ରେ କରନ୍ତି, ଧୋକା ଦିଅନ୍ତି ନା, ସେତେବେଳେ ବହୁତ କଷ୍ଟ ହୁଏ। ଆତ୍ମହତ୍ୟା ସେତେବେଳେ ଜଣେ ବାଛେ ଯେତେବେଳେ ସେ ଭାବେ ଯେ ମୁଁ ସିନା ବାହାର ଲୋକ ସାଙ୍ଗରେ ଲଢ଼ିବି, ନିଜ ଲୋକଟା ସାଙ୍ଗରେ କେମିତି ଲଢ଼ିବି? ତ ସେ ସେଇଆ ଭାବିକି ହାରିଗଲା। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଚିନୁର ଯେଉଁମାନେ ପ୍ୟାରେଣ୍ଟସ୍ ରହିଲେ, ସେ ଯେତେବେଳେ ଜାଣିଥିଲେ ଚିନୁର ଏଇ ପ୍ରୋବ୍ଲେମ୍ ହେଉଛି, ତାକୁ ଟିକେ ମୁଁ ଭାବୁଛି ଯେଉଁ ମାନେ ସାଇକୋଲୋଜିକାଲି ସେ ବହୁତ ଡିପ୍ରେସନରେ ଥିଲା, ତାକୁ ଟିକେ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା। କିନ୍ତୁ ଭାରତ ବର୍ଷରେ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ କହିଲେ ଲୋକ ପାଗଳ ବୋଲି ଭାବନ୍ତି, କିନ୍ତୁ ନୁହେଁ ଆଜ୍ଞା। ଦେହ ଥିଲେ ଦେହ ଖରାପ ହେଉଛି, ଆମକୁ ଜ୍ୱର ହେଉଛି, ଆମକୁ ଝାଡ଼ା ହେଉଛି, ଆମକୁ ବିଭିନ୍ନ ପ୍ରକାର ମାନେ ରୋଗ ହେଉଛି। ଯେତେବେଳେ ମନ ଅଛି, ମନକୁ ମଧ୍ୟ ରୋଗ ହୁଏ। ସେଇଟା ଆଜ୍ଞା ହେଉଛି ଯେତେବେଳେ ତାଙ୍କୁ କାଉନସିଲ୍ କରାଯାଏ, ତାହେଲେ ଯାଇ ସେ ଭଲ ହେଇପାରିବ। କିନ୍ତୁ ଆମେ ଭାବୁନେ ଯେ ସାଇକିଆଟ୍ରିକ୍ ଯେଉଁଠି ଆପଣ ଦେଖିବେ ଫରେନ୍ କଣ୍ଟ୍ରିଜରେ ସେସବୁ ଜିନିଷର ବ୍ୟବସ୍ଥା ଅଛି, କିନ୍ତୁ ଆମ ଭାରତ ବର୍ଷରେ ଏଇଟାକୁ ଭାବନ୍ତି ସାଇକିଆଟ୍ରିକ୍ ପାଖକୁ ଯାଉଛ ମାନେ ଇଏ ଗୋଟେ ପାଗଳ ହେଇଥିବ। କେଉଁଠି ନା କେଉଁଠି ଆମକୁ ମାନିବାକୁ ପଡ଼ିବ ଯେ ଚିନୁ ମାନସିକ ସ୍ତରରେ ଦୁର୍ବଳ ଥିଲା। 5 ବର୍ଷ ଧରି ଯାହାକୁ ଭଲ ପାଉଥିଲା ଏବଂ 4 ମାସ ତଳେ ଯାହାକୁ ବାହା ହେଇଥିଲା, ସେ ତାକୁ ଯେତେବେଳେ ବିଟ୍ରେ କରିଛି, ସେ ଭାଙ୍ଗି ପଡ଼ିଛି। କିନ୍ତୁ ଆତ୍ମହତ୍ୟା ସବୁ ଜିନିଷର ସମାଧାନ ନୁହେଁ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ସବୁ ବାପା ମାଆଙ୍କୁ, ମୁଁ ବି ମଧ୍ୟ ଜଣେ ମା, ମୋର ମଧ୍ୟ ଗୋଟିଏ ଝିଅ ଅଛି। ସବୁ ବାପା ମାଆଙ୍କୁ କହିବି ଯେ ଆମେ ଛୁଆ ଦିନରୁ ନା ଝିଅମାନଙ୍କୁ ଗୋଟେ ଶିକ୍ଷା ଦେଇଥାଉ, ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ପଥର ତଳେ, ପୁଅ ଜୀବନ ପତର ତଳେ, ଆଉ ଦୁହିତା ଦୁହି କୂଳକୁ ହିତା, ପର ଗୋତ୍ରୀ, ଏଇସବୁ କହିକି ତା ମାନସିକ ସ୍ଥିତିକି ଆମେ ଗୋଟେ କରିଦେଇଥାଉ ଯେ ସିଏ ଆମ ଘରୁ ବାହା ହେଇକି ଗଲା ପରେ ସେ ଆମ ପାଖକୁ ଆଉ ଫେରିବା ପୂର୍ବରୁ ତାକୁ ଏଇସବୁ ଜିନିଷ ବାନ୍ଧିଦିଏ। ଦୟାକରି ଯେତେବେଳେ ଆପଣଙ୍କ ଝିଅକୁ ଆପଣ ବାହାଘର କରୁଛନ୍ତି, ସେତେବେଳେ କୁହନ୍ତୁ, ମାଲୋ, ତୋର 2ଟା ଘର, ସିଏ ବି ତୋ ଘର, ଇଏ ବି ତୋ ଘର। ତୋତେ କେତେବେଳେ ବି କିଛି ପ୍ରକାର ବି ଅସୁବିଧା ହେଲେ ତୁ କେବେ ଭାବିବୁନୁ, ତୁ ଏଇ ଘରକୁ ପଳେଇ ଆସିବୁ। ମୁଁ କହୁନାହିଁ ଆଜ୍ଞା ଯେ ଝିଅମାନେ ଘର ଭାଙ୍ଗିକି ପଳେଇ ଆସନ୍ତୁ, ଆଡ଼ଜଷ୍ଟ ବି ଆମକୁ ହିଁ କରିବାକୁ ପଡ଼ିବ। କିନ୍ତୁ କେବଳ ଯେ ଜଣେ ଝିଅ ଆଡ଼ଜଷ୍ଟ କରିବ ନୁହେଁ ନା।
ତାକୁ ଯିଏ ବାହା ହେଉଛି, ସିଏ ବି ତାକୁ ଆଡ଼ଜଷ୍ଟ କରିବାର ଆବଶ୍ୟକତା ଅଛି। ଥରେ ଭାବିବେ କାହିଁକି ମୁଁ କହୁଛି ଆଜ୍ଞା, ସେ ଯେଉଁ ବାପା ମା ପାଖରେ ବଢ଼ିକି ଯାଇଛି, ଯେଉଁ ଭାଇର ହାତ ଧରିକି ସେ ଚାଲିଛି, ଯେଉଁ ଭାଇ ସାଙ୍ଗରେ ତା ସୁଖ ଦୁଃଖ ବାଣ୍ଟିଛି, ବାହା ହେଇଗଲା ପରେ ନା ସେ ଭାଇ ବି ତାକୁ ଦିନେ ପର କରିଦିଏ, ବାପା ମା ବି ତାକୁ ଭାବନ୍ତି ସେ ପରଗୋତ୍ରୀ ବୋଲିକି। ଭାବିବେନି ଆଜ୍ଞା, ଆପଣଙ୍କ ଗର୍ଭରୁ ଜନ୍ମ ହେଇଛି, ଆପଣଙ୍କ ଘରେ ବଢ଼ିଛି, ସେଇ ଚିନ୍ତା କରିବେ। ସେ ଏ ସଂସାର ଛାଡ଼ି ଚାଲିଗଲା ପରେ ଆପଣ କେତେ କାନ୍ଦି ବାଡ଼େଇ ହେଲେ ମଧ୍ୟ ସେ ଆଉ ଫେରି ପାରିବନି। ତେଣୁ ସବୁ ବାପା ମାଆଙ୍କୁ ମୋର ଅନୁରୋଧ ଯେ ଝିଅକୁ ବିଦା କଲାବେଳେ ଆଟଲିଷ୍ଟ ତାଙ୍କୁ କହିବେ, ମାରେ, ତୁ ସେଇଭଳି କିଛି ପଦକ୍ଷେପ ନେବା ଆଗରୁ ଥରେ ବାପା ମା କଥା ଚିନ୍ତା କରିବୁ ଆଉ ଏ ଘରକୁ ଫେରି ଆସିବୁ। ମୁଁ ଭାବୁଛି ଭାରତ ଏବେ ଯେଉଁ ନୂଆ ଆଇନ ହେଲା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଇନ, ତାର ଅନୁସାରେ 65 ବିରେ ଯେଉଁ ଅନୁସାରେ ଅଛି ଯେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ମଧ୍ୟ ବହୁତ ଗୁରୁତ୍ୱର ସହିତ ନିଆଯିବ ଏବଂ ସେ ଯେଉଁ ସର୍କମଷ୍ଟାନ୍ସେସ୍ ଦେଖିକି ଅନୁରୋଧ ନିଶ୍ଚିତ ଭାବରେ ଯେ ସେଇ ଅଧିନିୟମ ଅନୁସାରେ ସେ ନିଜେ ଯେଉଁ ଭିଡ଼ିଓ ଜାରି କରିଛି ମଧୁମିତା ଉର୍ଫ ଚିନୁ, ସେ ଭିଡ଼ିଓ ଆଧାରରେ ତା ସ୍ୱାମୀ ହୁଅନ୍ତୁ କିମ୍ବା ତାର ସେ ଯେଉଁ ଭାଇ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆମେ ସିଏ ଚାଲିଗଲା ପରେ ଦିନେ ଦୁଇ ଦିନ ତା କଥା ଆଲୋଚନା କରିବା, ଦିନେ ଦୁଇ ଦିନ ମିଡ଼ିଆରେ ଦେଖେଇବା, କିନ୍ତୁ ତାପରେ ଆମେ ଭୁଲିଯିବା। ଆମେ ସବୁ ଝିଅଙ୍କ କଥା କହିବି, ସବୁ ଝିଅ, ସବୁ ଝିଅ କ'ଣ, ସବୁ ସମସ୍ତଙ୍କ କଥା ଯେ ମେଣ୍ଟାଲ ହେଲ୍ଥ ଉପରେ ଗୁରୁତ୍ୱ ଦେବା ଏବଂ ଆତ୍ମହତ୍ୟା ସବୁ ଜିନିଷର ସମାଧାନ ନୁହେଁ। ଆତ୍ମହତ୍ୟା କରିବା ଆଗରୁ ଥରେ ଚିନ୍ତା କରିବେ। ଏଇଭଳି ମା ହୁଅନ୍ତୁ, ବାପା ହୁଅନ୍ତୁ କି ଏଇଭଳି ଗୋଟେ ସାଙ୍ଗ କରିଥିବେ, ଗୋଟେ ଯାହା ଆଗରେ ନିଜର ମନ କଥା ଖୋଲିକି କହିପାରୁଥିବେ। ଫେସବୁକ୍ରେ କିମ୍ବା ଲାଇଭ୍ ଭିଡ଼ିଓ କରିକି ଯଦି ମୁଁ ଆତ୍ମହତ୍ୟା କରିଦେବି, ତାହେଲେ କ'ଣ ହେବ? ମୁଁ ତ ଚାଲିଗଲି, ମୋ ପଛରେ କିଏ ଯିବ? କେବଳ ମୋ ମା ବାପା କାନ୍ଦିବେ, ମୋ ପରିବାର କାନ୍ଦିବ। ଆଶା କରିବି ସମସ୍ତେ ନିଜର ପିଲାମାନଙ୍କୁ ଟିକେ ବୁଝିବାର ଆବଶ୍ୟକତା ଅଛି। ଆମେ ସୋସିଆଲ ମିଡ଼ିଆରେ ତ ଟାଇମ୍ ଦେଉଛେ, ସବୁଠି ଟାଇମ୍ ଦେଉଛେ, କିନ୍ତୁ ନିଜ ପିଲାଙ୍କୁ ଟାଇମ୍ ଦେବାରେ କେଉଁଠି ନା କେଉଁଠି ଅବହେଳା କରୁଛେ। ନିଜ ପିଲାଙ୍କୁ ବୁଝିପାରୁନି ଆଉ ପିଲାମାନେ ମଧ୍ୟ ସେଇଭଳି ସାଙ୍ଗସାଥି କରୁନାହାନ୍ତି, ସେଇଭଳି ନିଜର ସୁଖ ଦୁଃଖ ସେୟାର କରୁନାହାନ୍ତି। କିଛି କିଛି ମାତ୍ରାରେ ସେୟାର କଲେ ଦୁଃଖ ମଧ୍ୟ ଲାଘବ ହେଇଥାଏ। ଆଶା କରିବି ଚିନୁ ଭଳି ପଦକ୍ଷେପ ଆଉ କେହି ନ ନିଅନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।